ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ ପଢ଼ିବା। ଶସ୍ୟ ଉତ୍ପାଦନ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା, ଜୀବ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରେ, ହଁ ନା ନାହିଁ? ନିହାତି ଭାବରେ ଆବଶ୍ୟକ କରେ। ତମେ ବି ଆବଶ୍ୟକ କର, ମୁଁ ବି ଆବଶ୍ୟକ କରେ ଏବଂ ସମ୍ପୂର୍ଣ୍ଣ ପ୍ରାଣୀ ଜଗତ ମଧ୍ୟ ବି ଆବଶ୍ୟକ କରେ। କାହିଁକିନା ଖାଦ୍ୟ ବିନା କ'ଣ ଆମ ଜୀବନ ସମ୍ଭବ କି? ନୁହେଁ। ଆମେ ସବୁ ଦିନକୁ ତିନିଥର ହେଉ, ଚାରିଥର ହେଉ, ଆମେ ଖାଦ୍ୟ ଖାଉଛେ, ପାଣି ପିଉଛେ। ତେବେ ଏଇ ଯେଉଁ ଖାଦ୍ୟ ଖାଉଛେ, ଏସବୁ ଆସେ କେଉଁଠୁ? ଆଚ୍ଛା ପିଲାମାନେ, ଆମେ ଖାଦ୍ୟ କେଉଁଠୁ ପାଉ? ତମେମାନେ ଘରେ ଯେତେବେଳେ ରହୁଛ, ତମେ ତ ନିହାତି ଭାବରେ ପ୍ରତିଦିନ ଭାତ, ଡାଲି ଏସବୁ ଜିନିଷ ଖାଉଥିବ। ଏସବୁ ଜିନିଷ ଆସୁଛି କୁଆଡ଼ୁ? ଭାତ ଯେହେତୁ ଚାଉଳରୁ ତିଆରି ହୋଇଥାଏ, ତେଣୁକରି ଆଚ୍ଛା, ଅଟା ବି ମଧ୍ୟ ତମେ ମାନେ ଦେଖିଥିବ ଘରେ, ସେ ଅଟା ବି ଆସେ କୁଆଡ଼ୁ? ଅଟା ଗହମରୁ ଆସେ। ଆଚ୍ଛା, ଅଟାରୁ କ'ଣ ତିଆରି କରି ତମେ ଖାଅ? ରୁଟି ତିଆରି କରିକି ଖାଅ। ତେବେ ଚାଉଳ ହଉ, ଗହମ ହେଉ, ଏମିତି ଆଉ ତୁମମାନଙ୍କ ଘରେ ବିଭିନ୍ନ ପ୍ରକାର ଜିନିଷ ଯାହା ଖାଉଛ, ସେସବୁ ଆସେ କେଉଁଠୁ? ଆଚ୍ଛା, ସେସବୁ ଗଛରୁ ହିଁ ଆସେ। ଯେହେତୁ ଧାନଟି ଧାନ ଗଛରୁ ଆସେ, ଗହମ ଗହମ ଗଛରୁ ଆସେ, ବୁଟ ବୁଟ ଗଛରୁ ଆସେ, ମଟର ମଧ୍ୟ ମଟର ଗଛରୁ ଆସିଥାଏ। ଏସବୁ ଗଛ ଗୁଡ଼ିକ ଯେଉଁଠୁ ଆସିଥାଏ ବା ଆଣି ଅଣାଯାଇଥାଏ, ତାହାକୁ ଆମେ କହୁ ଶସ୍ୟ ଉତ୍ପାଦନ। ଶସ୍ୟ ଉତ୍ପାଦନ ହେବା ପୂର୍ବରୁ ଆମେ କିଛି କୃଷି ପ୍ରଣାଳୀ କରିଥାଉ। କୃଷି ପ୍ରଣାଳୀ କାହିଁକି କରିଥାଉ ନା, ଆବଶ୍ୟକ ଭାବରେ କୃଷି କାର୍ଯ୍ୟ କଲେ ଆମେ ଉପଯୁକ୍ତ ଶସ୍ୟ ପାଇପାରିବା। ତେବେ ଆସ ଆମେ ଜାଣିବା କୃଷି ପ୍ରଣାଳୀ ବିଷୟରେ। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବରେ ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ କଞ୍ଚା ଫଳ ଓ ପନିପରିବା ଖାଉଥିଲେ। ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ। ଆଚ୍ଛା ପିଲାମାନେ, ଯାଯାବର କହିଲେ ଆମେମାନେ କ'ଣ ବୁଝୁ ନା, ଯାଯାବର କହିଲେ ଯେଉଁ କିଛି ଲୋକ ଗୋଟିଏ ଜାଗାରେ ନ ରହି କିଛି ମାସ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ରହିବେ, ସେଠୁ କିଛି ଖାଦ୍ୟ ଅନ୍ୱେଷଣରେ ରହିକି କିଛି ଦିନ ଖାଦ୍ୟ ଖାଇ ସେଠାରେ ରହିଗଲା ପରେ ସେମାନେ ଆଉ ଗୋଟେ ଜାଗାକୁ ପଳେଇ ଯାଆନ୍ତି। ମାନେ ଗୋଟେ ଜାଗାରେ ସ୍ଥାୟୀ ଭାବରେ ରହିପାରନ୍ତି ନାହିଁ। ତ ସେମାନଙ୍କୁ ଯାଯାବର କୁହାଯାଏ। ତ ସେମାନେ କ'ଣ ହେଲା ନା, ଧୀରେ ଧୀରେ ଯେତିକି ଚାଷ କରନ୍ତି ଏବଂ ସେଠି ପାଖରେ ଥିବା ବଣ ଜଙ୍ଗଲ ଭିତରକୁ ଯାଇକି ସେମାନେ କଞ୍ଚା ଫଳ, ପନିପରିବା ଯାହା ବି ଥାଏ, ତାହାକୁ ଆଣି ନିଜ ଜୀବନ ବଞ୍ଚେଇକି ରଖନ୍ତି ଏବଂ ସେମାନେ ପ୍ରାଣୀ ମଧ୍ୟ ଶିକାର କରନ୍ତି। ପ୍ରାଣୀ ଶିକାର କରି ପ୍ରାଣୀଠାରୁ ମାଂସ ମଧ୍ୟ ପାଇଥାନ୍ତି। ଏମିତି କିଛି ବର୍ଷ ଗଲା ପରେ ସେମାନେ ଧାନ, ଗହମ ଏବଂ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ ଏବଂ ସେମାନେ ନିଜେ ହିଁ ଅନୁଭବ କଲେ ଏହି ଉତ୍ପାଦନ କିଭଳି ଭାବରେ ହେଉଛି। ସେମାନେ ଦେଖିଲେ ପ୍ରତି ବର୍ଷକୁ ବର୍ଷ ଥରେ ବା ଦୁଇଥର ଏଇସବୁ ଜିନିଷ ଉତ୍ପାଦନ ହେଉଛି। ତେଣୁକରି ସେମାନେ ତାହାର ରକ୍ଷଣାବେକ୍ଷଣ କରି ଚାଷବାସ ଆରମ୍ଭ କଲେ। ଚାଷବାସ କଲା ପରେ ଗୋଟିଏ ଜାଗାରେ ସେଠୁ ସ୍ଥାୟୀ ଭାବରେ ବସବାସ ଆରମ୍ଭ କଲେ ଏବଂ କୌଣସି ଗୋଟିଏ ପ୍ରକାର ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ସେମାନେ ଲାଗିଲେ। ଅଧିକ ପ୍ରକାରର ଚାଷ କରିବା ଯୋଗୁଁ ସେମାନଙ୍କର ଉତ୍ପାଦନ ହାର ଅଧିକ ହେଲା। ତ ସେମାନେ ଧୀରେ ଧୀରେ ଗହମ ହଉ, ଧାନ ହଉ, ଏସବୁ ଜିନିଷର ଉତ୍ପାଦନ କରିବା ଶିଖିଲେ। ତାପରେ ସେ କ'ଣ କଲେ? ଖାଦ୍ୟ ଶସ୍ୟ କରିବା ସହିତ ପନିପରିବା, ଫଳ ଇତ୍ୟାଦିର ମଧ୍ୟ ଚାଷବାସ ଆରମ୍ଭ କଲେ। ତ ଏବେ ପିଲାମାନେ ଜାଣ, ଭାରତ ହେଉଛି ଏକ ବୃହତ୍ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। କାରଣ ଆମେ ଯେଉଁ ଚାଷବାସ କରୁଛେ, ସେ ଚାଷବାସ କୃଷି ଉପରେ, ସେଇ କୃଷିଟି ପରିବେଶ ଉପରେ ନିର୍ଭର କରିଥାଏ। କାରଣ କିଛି ଅମଳ ଆମେ ବର୍ଷା ଦିନେ କରୁଥିବା ସ୍ଥଳେ କିଛି ଅମଳ ଆମେ ଖରା ଦିନେ କରିଥାଉ ବା ଶୀତ ଦିନେ କରିଥାଉ ବା କିଛି ବର୍ଷା ଦିନରେ କରିଥାଉ। ତାହାର ଋତୁ ଅନୁଯାୟୀ ଆମେ ଶସ୍ୟ ଉତ୍ପାଦନ କରିଥାଉ ଏବଂ ତାପମାତ୍ରା ଦେଖି ମଧ୍ୟ ଶସ୍ୟ ଉତ୍ପାଦନ ଏବଂ ଗଛର ବା କୃଷି କାର୍ଯ୍ୟରେ ଗଛ ବା ଉଦ୍ଭିଦର ଅବସ୍ଥା ଧୀରେ ଧୀରେ କମ୍ ବେଶୀ ହୋଇଥାଏ। ତେବେ ଏସବୁ ପାଇଁ ବହୁତ ଗୁଡ଼ିଏ ପ୍ରଣାଳୀ ମଧ୍ୟ ଅଛି। କୃଷିର ପ୍ରଣାଳୀ ବିଭିନ୍ନ ପ୍ରକାରର ରହିଥାଏ। ତାହାକୁ ସେମାନେ ଧୀରେ ଧୀରେ ଶିଖି କାମରେ ଲଗାଉଛନ୍ତି ଏବଂ ଶସ୍ୟ ଉତ୍ପାଦନ କରି ଆମ ମଣିଷ ସମାଜକୁ ସେମାନେ ଦେଇଥାନ୍ତି। ତାହେଲେ ଆମେ ଏବେ ପଢ଼ିବା ଖରିଫ ଫସଲ। ପିଲାମାନେ, ଖରିଫ ଫସଲ କ'ଣ ଆସ ଜାଣିବା। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ହୋଇଥାଏ। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏହି ଖରିଫ ଫସଲର ଅନ୍ତର୍ଭୁକ୍ତ। ଆଚ୍ଛା ପିଲାମାନେ, ତୁମେମାନେ ଜାଣିଥିବ ଜୁନ୍ ମାସ ବେଳକୁ ବହୁତ ବର୍ଷା ହୁଏ। ତ ସେଇ ବର୍ଷା ଦିନେ ବର୍ଷା ଦିନ ପୂର୍ବରୁ ସେମାନେ ମାଟିକୁ ହଳ କରି, ମାଟିର ପରୀକ୍ଷା କରି ସେମାନେ ସେଥିରେ ଖତ ସାର ଦେଇ ଗଛଟିକୁ ଲଗେଇଥାନ୍ତି, ବିଭିନ୍ନ ପ୍ରକାର ଗଛ ଲଗେଇଥାନ୍ତି। ଏଇ ଖରିଫ ଋତୁର ଫସଲ ଗୁଡ଼ିକ ଯାହା ଯାହା ମୁଁ କହିଲି, ଚିନାବାଦାମ ହେଉ, କପା ହେଉ ବା ସୋୟାବିନ୍ ହେଉ ଏବଂ ଧାନ, ମକା ଇତ୍ୟାଦି ଗଛ ଲଗାଇଥାନ୍ତି ଏବଂ ତାହା 3ରୁ 4 ମାସ ଭିତରେ ତାର ଫସଲ ଉତ୍ପାଦନ କରିବା ସକ୍ଷମ ହୋଇଯାଇଥାଏ। ତ ଯେହେତୁ ଏହା ବର୍ଷା ଦିନିଆ ବା ବର୍ଷା ଋତୁରେ ହେଉଥିବାରୁ ଏହି ଫସଲକୁ ଆମେ ଖରିଫ ଫସଲ କହିଥାଉ। ଆଚ୍ଛା, ଏହାପରେ ଆମେ ପଢ଼ିବା ରବି ଫସଲ। ରବି ଫସଲ ମାନେ ଶୀତ ଦିନ ଠାରୁ, ଶୀତ ଦିନର ଆରମ୍ଭରୁ ଉତ୍ପାଦନ ହେଉଥିବା ଫସଲକୁ ଆମେ ରବି ଫସଲ କହିଉ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ କରାଯାଏ। ଆଚ୍ଛା ପିଲେ, ଅକ୍ଟୋବର ମାସରେ କ'ଣ କ'ଣ ଚାଷ ହୁଏ ଜାଣିଛ କି କେହି? ତେବେ ଜାଣିବା ଆସ। ଗହମ, ବୁଟ, ମଟର, ସୋରିଷ, ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଓ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଇଥାଏ। ଆଚ୍ଛା, ତୁମେମାନେ ପିଲା କିଛି ଜାଣିଛ ଖରାଦିନେ କେଉଁ କେଉଁ ଫସଲ ଆଉ ଉତ୍ପାଦନ କରାଯାଏ? ପିଲାମାନେ, ବର୍ତ୍ତମାନ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ଜାଣିବା। ଫସଲ ଉତ୍ପାଦନ କରିବା ପୂର୍ବରୁ କ'ଣ କ'ଣ ସବୁ କାମ କରାଯାଇଥାଏ। ଏବେ ଆମେ ଧାନ ଫସଲ ଉପରେ ଦେଖିବା। ଧାନ ପାଇଁ କ'ଣ ଆବଶ୍ୟକ? ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଯେପରି ଜଣେ ମାଳି ବଗିଚାଟି କିମ୍ବା ତୁମେ ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ ହୋଇଥାଏ। ଏହି ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। ଆଚ୍ଛା, ଧାନ ଚାଷ ପାଇଁ କ'ଣ କ'ଣ କୃଷକଟିଏ କରେ ଆସ ଜାଣିବା। ପ୍ରଥମେ ମୃତ୍ତିକା ପ୍ରସ୍ତୁତି କରିଥାଏ। ମୃତ୍ତିକା ପ୍ରସ୍ତୁତି ମାନେ ସେ ତ ଧାନ ଫସଲ ତ ବିଲରେ ହୋଇଥାଏ, ତେଣୁକରି ବିଲକୁ ସେ ପ୍ରଥମେ ଏକ ହଳ କରେ। ହଳ କରି ମୃତ୍ତିକାକୁ ସମାନ ଭାବରେ ସମାନ କରିଦେଇଥାଏ। ତାପରେ ସେ ମଞ୍ଜି ବୁଣିଥାଏ। ଧାନ ଚାଷ ପାଇଁ ଧାନର ମଞ୍ଜି ରହିଥାଏ, ତେଣୁ ଧାନର ମଞ୍ଜି ବୁଣିଥାଏ ଏବଂ ଧାନ ମଞ୍ଜି ଗୁଡ଼ିକ କିଛି ଦିନ ପରେ ଗଛ ହୋଇଯିବା ପରେ ସେ ଖତ ଏବଂ ସାରର ପ୍ରୟୋଗ କରିଥାଏ। କାହିଁକି ଦେଇଥାଏ ଖତ ସାର? ନା ଗଛଟି ହୃଷ୍ଟପୃଷ୍ଟ ହୋଇ ବଢ଼ିବା ସହିତ ଉଚିତ ଫଳ ଦେବା ପାଇଁ ସେ ଖତ ସାର ପ୍ରୟୋଗ କରିଥାଏ ଏବଂ ମଝିରେ ମଝିରେ ଜଳସେଚନ କରିଥାଏ। ଜଳସେଚନ କରିବା ଯୋଗୁଁ ଗଛ ମଧ୍ୟ ଜଳର ଆବଶ୍ୟକତାକୁ ପାଇଥାଏ। ଅନାବନା ଗଛ ଦମନ। ଗଛ ମୂଳରେ ବିଭିନ୍ନ ଘାସ ଜାତୀୟ ଗଛ ସୃଷ୍ଟି ହୋଇଥାଏ, ତେଣୁ ସେ ଘାସ ଜାତୀୟ ଗଛ ଗୁଡ଼ିକକୁ ମଧ୍ୟ ସେ ଉପାଡ଼ି ନଷ୍ଟ କରିଥାଏ ଏବଂ କିଛି ଦିନ ଗଲା ପରେ ଫଳ ଆସିବା ପରେ ଅମଳ କରିଥାଏ। ଅମଳ କରିସାରିବା ପରେ ଫଳକୁ ସେ କ'ଣ କରେ? ସଂରକ୍ଷଣ କରେ। ସଂରକ୍ଷଣ କ'ଣ ପାଇଁ କରେ ନା ଆମେ ଯେହେତୁ ଘରେ ଚାଉଳ ହଉ ବା ଗହମ ହଉ ତାକୁ ରଖୁଛେ, ଏଗୁଡ଼ିକ ଆମେ କେତେ ଦିନ ପର୍ଯ୍ୟନ୍ତ ଖାଉଛେ? ପ୍ରାୟ ବର୍ଷେ ପର୍ଯ୍ୟନ୍ତ ଖାଉଛେ ଅମଳ କରିକି। ତ ଅମଳ କରିକି ଆମେ ଶସ୍ୟକୁ ପୁଣି ସାଇତିକି ରଖିବା ଆବଶ୍ୟକ, ନଚେତ୍ ସେଥିରେ ପୋକ ବି ଲାଗି ଯାଇଥାନ୍ତି ବା କିଛି ବର୍ଷା ଦିନେ ଫିମ୍ପି ବି ମାରିଯାଏ। ତ ସେସବୁ ଜିନିଷ ତ ଆମେ ଖାଇପାରିବାନି, ତେଣୁକରି ତାକୁ ଉଚିତ ଜାଗାରେ ଆମେ ସଜେଇକି ବା ସାଇତିକି ରଖିବା ଉଚିତ। ଆଚ୍ଛା ପିଲାମାନେ, ସେଥିପାଇଁ ଆମକୁ ସଂରକ୍ଷଣ ପ୍ରସ୍ତୁତି ନିହାତି ଭାବରେ ଜାଣିବା ଉଚିତ ଏବଂ ଭଲ ଭାବରେ ସାଇତିକି ରଖିବା ଉଚିତ। ଏବେ ଯିବା ମୃତ୍ତିକା ପ୍ରସ୍ତୁତି ଉପରେ। ମୃତ୍ତିକା ପ୍ରସ୍ତୁତି କହିଲେ କ'ଣ ବୁଝ? ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରେ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ ଆସ ଜାଣିବା। ଆଚ୍ଛା, ମାଟିଟା ଯେତେ ହାଲକା ହେବ ଚେରଟି ସେତେ ଜଲ୍ଦି ମାଟି ତଳକୁ ଯିବ ଏବଂ ଗଛର ମୂଳଟିକୁ ନିହାତି ଭାବରେ ଟାଣ କରିଥାଏ। ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଏହି ଜୀବଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। କିନ୍ତୁ କାହିଁକି ମୃତ୍ତିକା ତଳ ଉପର ହେବା ଏବଂ ହାଲୁକା ହେବା ଦରକାର ପଡ଼େ, ଆସ ଜାଣିବା। ତୁମେମାନେ ଜାଣିଛ ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀରର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ଜାତୀୟ ପଦାର୍ଥ ମୃତ୍ତିକାକୁ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରିଥାନ୍ତି। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାରେ ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପରେ ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ।
ଏଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପିଲାମାନେ, ମାଟିରେ ଯେହେତୁ ଜିଆଟି ଥାଏ, ସେ ଜିଆଟି କ'ଣ କରେ? ମାଟିକୁ ହାଲକା କରିବାରେ ସହାୟକ ହୁଏ ଏବଂ ମାଟି ଉପର ତଳ ହେବା ଯୋଗୁଁ ମାଟିଟି ହାଲକା ହୋଇଥାଏ। ମୃତ୍ତିକା ତଳ ଉପରେ କରିବା ଏବଂ ହାଲକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ, ଯେଉଁଟାକି ଆମେ ମଧ୍ୟ ଲଙ୍ଗଳରେ କରିଥାଉ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା ହେବା ସହିତ ଟ୍ରାକ୍ଟର ଦ୍ୱାରା ମଧ୍ୟ ହୋଇଥାଏ। ଯେହେତୁ ଆଜିକାଲି ଟ୍ରାକ୍ଟର ବାହାରିଗଲାଣି, ତେଣୁକରି ଟ୍ରାକ୍ଟର ଦ୍ୱାରା ମଧ୍ୟ ହଳ କରାଯାଇଥାଏ। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି ହୋଇଥାଏ। ଲଙ୍ଗଳଟି କାଠ କିମ୍ବା ଲୁହାରେ ତିଆରି ହୋଇଥାଏ। ଆଚ୍ଛା, ତୁମେମାନେ ଜାଣିଥିବ ଲଙ୍ଗଳ କିଏ କରେ? ମାନେ ଦୁଇଟି ବଳଦ ଲଙ୍ଗଳଟିକୁ ଧରି ଆଗରେ ଯାଉଥିବେ ଏବଂ ପଛରେ କୃଷକଟିଏ ତାଙ୍କୁ ଜଗି ହଳ କରିବା ପାଇଁ ଲାଗିଥାଏ। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ସେଇ ମାଟି ଟେଳାଟି ପୁଣି ଥରେ ତାରି ଉପରେ ବଳଦ ଏବଂ ଲଙ୍ଗଳ ବାଜିବା ଯୋଗୁଁ ଗୁଣ୍ଡ ହୋଇଥାଏ। ଜମି ସମତଳ ହେବା ପରେ ଫଳ ସେଥିରେ କ'ଣ କୁହାଯାଏ? ସାଇତି ରଖିଥିବା ଶସ୍ୟ ବା ମଞ୍ଜିକୁ ଆମେ ପୁଣି ବୁଣିଥାଉ। ଜଳସେଚନ ମଧ୍ୟ କରାଯାଇଥାଏ। ଜଳସେଚନ କରିବା ପରେ ଧୀରେ ଧୀରେ ସେ ବିହନରୁ ବା ମଞ୍ଜିରୁ ଗଛ ଉଠିଥାଏ ଏବଂ ଗଛ ଉଠି ଏ ମାଟି ତଳକୁ ତାର ସରୁ ସରୁ ଚେର ଯାଇକି ଗଛର ମୂଳଟିକୁ ଟାଣ କରିଥାଏ। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମଧ୍ୟ ହୋଇଥାଏ। ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଇଥାଏ। ତେବେ ପିଲାମାନେ, ଏବେ ଲଙ୍ଗଳ ଉପରେ ଆମେ ଜାଣିବା। ବହୁ ପୁରାତନ କାଳରୁ ଲଙ୍ଗଳ ଯୋଗୁଁ ଜମି କର୍ଷଣ, ସାର ବୁଣିବା ଓ ଅନାବନା ଘାସ ଦମନ ପାଇଁ ବ୍ୟବହାର କରାଯାଇଥାଏ। ଏହି ଉପକରଣଟି କାଠରେ ତିଆରି ହୋଇଥାଏ ଏବଂ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ତିଆରି ବା ଟାଣିଥାନ୍ତି। ସେମାନେ ତ କାଳକ୍ରମେ ତ ଓଟ ଲୋପ ପାଇଗଲାଣି ବା ମଇଁଷି ବି ଲୋପ ପାଇଗଲାଣି, ଏବେ ବଳଦମାନେ କରୁଛନ୍ତି। କିନ୍ତୁ ବଳଦମାନେ ଯେଉଁଠାରେ ନଥାନ୍ତି, ସେଠି ଟ୍ରାକ୍ଟର ଦ୍ୱାରା ମଧ୍ୟ ହଳ କରାଯାଇପାରୁଛି। ଏହି ଲଙ୍ଗଳରେ ଗୋଟିଏ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ରହିଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ ଓ ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। ଇସର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ଲୋକେ ହଳେ ବଳଦ ସାହାଯ୍ୟରେ ଚଳାଇଥାଏ। ହଳେ ବଳଦ ମାନେ ଦୁଇଟି ବଳଦ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳର ବହୁଳ ବ୍ୟବହାର ହେଉଛି। ତେଣୁ ପିଲାମାନେ, ତୁମେମାନେ ଯଦି ହଳ ଲଙ୍ଗଳ ଦେଖିବାକୁ ଚାହୁଁଛ, ତେବେ ଆସନ୍ତାକାଲି ଆମେ ପାଖ ବିଲକୁ ଯିବା ଏବଂ ହଳ ଲଙ୍ଗଳ ଉପରେ ମୁଁ ତୁମକୁ ସମ୍ୟକ ଭାବରେ ବୁଝାଇଦେବି। ସେଠି ଆମେ ଦେଖିବା। ପିଲାମାନେ, ଆଜି ପାଇଁ ମୁଁ ଏଇଠି ବିଜ୍ଞାନକୁ ସାରୁଛି। ଆସନ୍ତାକାଲି ଆମେ ୟାଠୁ ଆଉ।